ନମସ୍କାର ଦର୍ଶକ ବନ୍ଧୁ, ସତ୍ୟବନ୍ଧୁ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ଦର୍ଶକ ବନ୍ଧୁ, ଲଗାତାର ମୋତେ ଆଜି ସନ୍ଧ୍ୟା 5ଟା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି, ଲଗାତାର ବହୁତ କିଛି କଲ୍ ଆସିଛି। କଟକରୁ ଆସିଛି, ଭଦ୍ରକରୁ ଆସିଛି, ଯାଜପୁର, ଏପଟେ କେନ୍ଦ୍ରାପଡ଼ା, ସେପଟେ ବରଗଡ଼, ସେପଟେ ମୟୂରଭଞ୍ଜ, ଢେଙ୍କାନାଳ ମଧ୍ୟ ଅନେକ କିଛି କଲ୍ ଆସିଛି। ସମସ୍ତ ଲୋକଙ୍କର କହିବା କଥା ସେ ଗୋଟିଏ କଥା, ବର୍ତ୍ତମାନ ଗ୍ରାମାଞ୍ଚଳମାନଙ୍କର ଗୋଟେ ଭୟର ବାତାବରଣ ଖେଳିଯାଇଛି, ଯାହାକି ଯେଉଁ ନଡ଼ିଆ ଗଛ ରହିଛି, ନଡ଼ିଆ ଗଛ ଯେଉଁ ବାହୁଙ୍ଗା ରହିଛି, ବାହୁଙ୍ଗାର ପଛପଟେ ଗୋଟେ ଧଳା ରଙ୍ଗର କିଛି ନା କିଛି ଗୋଟେ ସଂକେତ ଦେଖିବାକୁ ମିଳିଛି। ତେବେ ଏଇ ଯେଉଁ ଭୟର ବାତାବରଣ ବର୍ତ୍ତମାନ ଖେଳିଯାଇଛି, ଲୋକମାନେ ଜାଣିବାକୁ ଚାହୁଁଛନ୍ତି କ'ଣ ପ୍ରକୃତିରେ କ'ଣ ସଂକେତ ଦେବାକୁ ଚାହୁଁଛି ବା ମାଳିକାର ଏ ବିଷୟରେ କିଛି ଲେଖାଯାଇଛି କି? ଏ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ମାଳିକା ଏକ୍ସପର୍ଟ, ମାଳିକା ଗବେଷକ, ସବୁରି ପ୍ରିୟ ପାଗଳା ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ पंचसखା ପ୍ରଭୁ।
ତେବେ ବାବା, ମୋ ପାଖରୁ ତ ଲଗାତାର ଫୋନ୍ ଆସିଲା, ଲୋକମାନେ ଟିକେ ଡରି ଯାଇଛନ୍ତି ଯାହା ମନେ ହେଉଛି। ଏଇ ଯେଉଁ ସଂକେତ ବର୍ତ୍ତମାନ ମିଳିଛି, ମୁଁ ତ ଫୋନ୍ କଲ୍ ପାଇଲା ମାତ୍ରେ ମୁଁ ଭୁବନେଶ୍ୱରରୁ ବାହାରିଲି, ଆପଣଙ୍କ ପାଖରେ ଆସି ପହଞ୍ଚିଗଲି। ବର୍ତ୍ତମାନ ରାତି ହେଲାଣି 11ଟା, ବର୍ତ୍ତମାନ ରାତି ହେଲାଣି 11ଟା, ଆପଣ ବି ସମୟ ଦେଲେ। ତେବେ କ'ଣ କହୁଛି ଆପଣଙ୍କ ଗବେଷଣା?
ଏ ବିଷୟରେ ତ ଅନେକ କଥା, ତଥାପି ମହାପୁରୁଷଙ୍କ କଥା ଅନୁସାରେ ମୁଁ ଆପଣଙ୍କୁ କିଛି କହୁଛି। ଲେଖିଛନ୍ତି ଗୋଟେ ଜାଗାରେ, ବାୟୁ ହେବ ବିଷ, ବହିବ ବତାସ, ଆକାଶଟି ଧୂମ୍ରବର୍ଣ୍ଣ, ଶୁଖିଲା ନଦୀରେ ଜଳସ୍ରୋତ ହେବ, ଦିଶିବ ମାଟି ଆବର୍ଣ୍ଣ। ଏଇସବୁ ସଂକେତ ଦେଇକି ଯାଇଛନ୍ତି। ତେଣୁ ସେ ଅନୁସାରେ ସମୟ ଆସୁଛି, ସେ ଅନୁସାରେ କିଛି କିଛି ପ୍ରକୃତିର ପରିବର୍ତ୍ତନ ହେବ, ଅକାଳରେ ଫଳ ଫଳିବ। ଏଇ ଯେଉଁ ଜିନିଷ ସବୁ ଯେଉଁ ସମୟରେ ବା ଯେଉଁ ଋତୁରେ ଯେଉଁ ଫଳ ହେବା କଥା, କିନ୍ତୁ ସେ ଋତୁରେ ସେ ଫଳ ହେବ ନାହିଁ।
ହେବ ନାହିଁ,
ଅନ୍ୟ ଋତୁରେ ସେ ଫଳ ଆମେ ଦେଖିବାକୁ ବର୍ତ୍ତମାନ ବି ପାଇପାରୁଛେ, ଯାହାକି ଲେଖିଛନ୍ତି ପ୍ରଭୁ। ବାଉଁଶ ଗଛରେ ଧାନ ହେବା କଥା, ଲୋକେ ଆଗେ ଖାଇକି ବଞ୍ଚୁଥିଲେ। ଏବେ ତ ବାଉଁଶ ବଂଶ ବୁଡ଼ିଯିବା ଲାଗି ପ୍ରଭୁ ଲେଖିଦେଇଛନ୍ତି ଆଗରୁ, ବାଉଁଶ ବି ଲୋପ ପାଇବା ପାଇଁ ବସିଗଲାଣି। ସେଇଭଳି ଅନେକ କଥା ଲୋପ ପାଇବା ବି ଯାଉଛି, ଅନେକ କଥା ନୂଆ ନୂଆ ହେଇ ଘଟି ଘଟି ଆସୁଛି, ଯାହାକୁ ଆମେ ଦେଖିଲେ ବା ଶୁଣିଲେ ଭୟ ଆସୁଛି। ଏଥିରେ ଭୟ କରିବାର କୌଣସି କାରଣ ନାହିଁ, କାରଣ ଆପଣଙ୍କୁ ଆଗରୁ ଗୋଟେ ଏପିସୋଡ଼ରେ ଆପଣମାନଙ୍କୁ ଜଣେଇଛି, ଏଠି ବାୟୁ ବିଷ ହେଲା, ପବନ ସବୁ ବିଷ ହେଇଯାଇଛି, ପାଣି ବିଷ ହେଇଯାଇଛି, ମାଟି ବିଷ ହେଇଯାଇଛି। ଆଉ ସେଇ ବିଷାକ୍ତରେ ଆମେ ସମସ୍ତେ ଖାଦ୍ୟ ବି ଖାଇକି ସମସ୍ତେ ବିଷାକ୍ତ ପାଲଟି ଯାଇଛେ। ତେଣୁ ଆହୁରି ଏକ ଦୃଷ୍ଟି ଦେଖିବାକୁ ପାଇଲେ ସୂର୍ଯ୍ୟଙ୍କର ଉତ୍ତପ୍ତ ଉତ୍ତାପ ବହୁତ ଅଧିକାଂଶରେ ବଢ଼ିଯାଇଛି, ଯାହାକି ଆପଣମାନେ ଅନୁଭବ କରିବେ, ବୃଦ୍ଧି ପାଇଛି ଏବଂ ବରଫ ତରଳିକି ବର୍ତ୍ତମାନ ସମୁଦ୍ର କେତେ ସହର ବୁଡ଼େଇ ଦେବ, ଏକଥା ବି ଆଗରୁ।
ତାପମାତ୍ରା ବୃଦ୍ଧି ପାଇଛି। ହଁ, ଗୋଟେ ରିପୋର୍ଟ ଯାହା ଆସିଥିଲା, ଜଳସ୍ତର ବୃଦ୍ଧି ପାଇବ, ଭାରତର 13ଟି ସହର 2030 ମଧ୍ୟରେ ବିଲୁପ୍ତ ହେବ।
ହଁ, ଏଇ ଯେଉଁ ଖାଲି ଭାରତରେ ନୁହେଁ, ପୃଥିବୀର ବିଭିନ୍ନ ଜାଗାରେ ବି ସହର ଗୁଡ଼ାକ, କେତେ ସହର ବି ବୁଡ଼ି ଯାଇଛି ଅନ୍ୟାନ୍ୟ ଦେଶମାନଙ୍କରେ।
ତା ଭିତରେ ପାରାଦୀପ ନାଁ ବି ଆସୁଛି।
ହଁ, ଆହୁରି ଗୁଡ଼ିଏ ସହର ଅନ୍ୟ ଦେଶମାନଙ୍କରେ ବୁଡ଼ିକି ରହିଛି ପାଣିରେ, ଆଉ କେତେ ଜାଗାରେ ସମୁଦ୍ର ବି ଶୁଖି ଯାଇକି ଦେଖାଯାଉଛି ବାଲି। ଏହାର କାରଣ ହେଉଛି ସୂର୍ଯ୍ୟଙ୍କର ଉତ୍ତାପ ଉଗ୍ର ହେବାରୁ ଇଏ ବରଫ ତରଳି ଅନେକ ଜାଗାରେ ସହର ସବୁ ବୁଡ଼ିବା ପାଇଁ ବସିଛି ଆଉ ବୁଡ଼ିଯିବ। ଆଉ ଅନେକ ଜାଗାରେ ବି ପାଣିର ଢେଉରେ ଅନେକ ଜାଗାରୁ ପାହାଡ଼, ବାଲିର ପାହାଡ଼ ଦେଖାଯିବ। ଏଇଭଳି ଅନେକ କଥା, ଅଲୌକିକ କଥା ଯାହା ଆମେ ଶୁଣିନଥିଲେ ବା ଦେଖିନେ, ତାହା ଆମେ ଦେଖିବାକୁ ପାଇବା ଏବଂ ଶୁଣିବାକୁ ପାଇବା। ଏଥିରେ ବିଚଳିତ ହେବାର କୌଣସି କାରଣ ବି ନାହିଁ।
ତେବେ ବାବା, ଖାଲି ଗୋଟେ ଜିନିଷ ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ଆପଣ ତ କାହିଁ କେତେ ଦିନ, କାହିଁ କେତେ ବର୍ଷ ଆଗରୁ ମାଳିକାର ବିଭିନ୍ନ ସ୍ଥାନ ସବୁ ଆପଣ ବୁଲିଛନ୍ତି, ବହୁ ଜାଗାକୁ ଆପଣ ଯାଇଛନ୍ତି। ତେବେ ଆପଣ ଅନୁଭବ ମଧ୍ୟରେ ଏଇଭଳି ଗୋଟେ ଅନୁଭବ ଅଛି କି, ଯାହାକି ବର୍ତ୍ତମାନ ଯେଉଁ ନଡ଼ିଆ ଗଛର ବାହୁଙ୍ଗା ପଛପଟେ ଯେଉଁ ଚିତା ଭଳି ଧଳା ଧଳା ରଙ୍ଗ ଦେଖିବାକୁ ମିଳୁଛି, ଏଇଟା ଆଗରୁ କେବେ ଆପଣ ପରିଲକ୍ଷିତ କରିଛନ୍ତି କି?
ଅନେକ ଜାଗାରେ ବହୁତ ଦିନର କଥା କହୁଛି, ପ୍ରାୟ 35-36 ବର୍ଷ ତଳ କଥା, 35-36 ବର୍ଷ ତଳର କଥା। ଆମ୍ବ ଗଛର ପତ୍ର ଆମ୍ବ ଗଛର ପତ୍ର ସବୁଜ ସବୁବେଳେ ରହେ, କିନ୍ତୁ ଏଭଳି 35-36 ବର୍ଷ ତଳେ ଆମେ ଦେଖୁଥିଲୁ ବିଭିନ୍ନ ଆମ୍ବ ଗଛରେ ପତ୍ର ସବୁଜ ଦେଖା ନ ଯାଇକି କଳା ଦେଖାଯାଉଥିଲା।
କଳା ଦିଶୁଥିଲା।
ପୁରା କଳା, ଯେମିତି ହାଣ୍ଡିରୁ କଳା ପୋଛିଦେଲେ ଯେମିତି କଳା ସବୁ ଗୁଣ୍ଡ ସବୁ ବାହାରେ, ସେ ମାନେ ଆମ୍ବ ଗଛରୁ ଆମ୍ବ ଗଛ ପତ୍ରରେ ସେଇଭଳି ବସିକି ରହିଥାଏ।
ମାନେ କଳାର ଗୋଟେ ଆବରଣ ଥାଏ ନା କ'ଣ?
ପୁରା ଗୋଟେ ଆବରଣ ବସିଥାଏ, ବସିକି ରହିଯାଇଥାଏ ଏବଂ
ତାକୁ ପୋଛିଦେଲା ପରେ ସେ ଗ୍ରୀନ୍ ଦିଶୁଥାଏ।
ହଁ, ତେଣୁ ଏଥିରୁ ଜଣାପଡ଼େ ଯେ ବାୟୁର ଆଉ ଆପଣଙ୍କର ପରମାଣୁ ବୋମା ପରୀକ୍ଷା କରିବା ଏବଂ ଗାଡ଼ି ଘୋଡ଼ା ଯିବାରୁ ଯେଉଁ ଧୂଆଁ ବାହାରୁଛି, ଏହା ମାଧ୍ୟମରେ ଅନେକ କିଛି ଜିନିଷ ପରିବର୍ତ୍ତନ ଭଳି ଆମକୁ ଦେଖାଯିବ, ଯେଉଁଟାକି ସବୁଠାରୁ ବର୍ତ୍ତମାନ ସଙ୍କଟ ସମୟ ପରିବେଶକୁ ଠିକ୍ ରଖିବା। ବିନା ବୃକ୍ଷଲତାରେ ପରିବେଶ ଠିକ୍ ହେଇପାରିବ ନାହିଁ। ଆଉ କିଛି ଦିନ ପରେ ଜୀବ ସୃଷ୍ଟିରୁ ଲୋପ ପାଇଯିବ।
ଲୋପ ପାଇଯିବ।
ମଣିଷ ହୁଅନ୍ତୁ, ଜଳଜନ୍ତୁ ହୁଅନ୍ତୁ, ସ୍ଥଳଜନ୍ତୁ ହୁଅନ୍ତୁ, ପଶୁ ପକ୍ଷୀ ସମସ୍ତେ ଆମେ ଲୋପ ପାଇଯିବା। କାରଣ ବାୟୁ ଏତେ ବିଷାକ୍ତ ହେଇ ହେଇକା ଚାଲିଛି, କିଛି ଦିନ ପରେ ସମ୍ପୂର୍ଣ୍ଣ ବିଷ ହେଇଯିବ ଆଉ ସମସ୍ତେ ଆମେ ତାହା ମାଧ୍ୟମରେ ଟଳି ପଡ଼ିବା।
ଟଳି ପଡ଼ିବା।
ଏଥିଲାଗି ସମସ୍ତେ କିଛି ନା କିଛି ବୃକ୍ଷରୋପଣ କରିବା ଆମକୁ ନିହାତି ଦରକାର।
ପ୍ରତିକାର ଏଇ ଗୋଟିଏ।
ଗୋଟିଏ ପ୍ରତିକାର।
ନା ମହାପୁରୁଷମାନେ ଆଉ କିଛି ପ୍ରତିକାର ଲେଖିଛନ୍ତି କି?
ଦ୍ୱିତୀୟ ହଁ, ଆଉ ଗୋଟେ ପ୍ରତିକାର ଆପଣମାନଙ୍କୁ କହିବାକୁ ଯାଉଛି। ବୃକ୍ଷରୋପଣ କରିବା ସଙ୍ଗେ ସଙ୍ଗେ ପ୍ରକୃତି ଆମକୁ ଯେଉଁ ଯେଉଁ ଜିନିଷ ଦେଇଛି, ସେଥିରେ ଆମେ ରୋଷେଇ କରି ଖାଇବା ନିହାତି ଆବଶ୍ୟକ ପଡ଼ୁଛି। ଆପଣମାନଙ୍କର ଯେଉଁ ବର୍ତ୍ତମାନ ବାହାରି ଯାଇଛି ଗ୍ୟାସ୍ ଫ୍ୟାସ୍ ଅଗଣୁ ବଗଣୁ ସବୁ, ଇଏ ସେତେ ଭଲ ନାହିଁ। ଆଚ୍ଛା, କାଠ ମାଧ୍ୟମରେ ରୋଷେଇ କରିବା, ଘଷି ମାଧ୍ୟମରେ ରୋଷେଇ କରିବା ଏବଂ ପତ୍ର ଆଉ ନଡ଼ା କୁଟା ମାଧ୍ୟମରେ ଆଗେ ଯେମିତି ଆମର ଚାଲିଥିଲା, ନଳିତା କରୁଥିଲେ, ନଳିତାକୁ ମଧ୍ୟ ଆଖୁ ଚାଷରୁ ଆଖୁର ଛେଦା, ଆଖୁର ପତ୍ର ବା ଯେକୌଣସି ଗଛର ପତ୍ର, ଏଗୁଡ଼ିକୁ ଆମେ ସଂଗ୍ରହ କରିକି ରୋଷେଇ କରୁଥିଲେ। ତାର ଯେଉଁ ଔଷଧୀୟ ଗୁଣ ଗୁଡ଼ାକ ଥିଲା, ସେ ଔଷଧୀୟ ଗୁଣ ଆମେମାନେ ପାଉଥିଲେ, ଯେ ରୋଷେଇ କରୁଥିଲା ବା ଯେଉଁ ପରିବାର ହେଉଥିଲା। ତତ୍ସଙ୍ଗେ ସଙ୍ଗେ ଆକାଶକୁ ଯିବାରୁ ଆକାଶର 40-80 ଫୁଟରୁ, ମାଟିଠାରୁ 80 ଫୁଟ ପର୍ଯ୍ୟନ୍ତ ଉଚ୍ଚତା ପର୍ଯ୍ୟନ୍ତ ଏ ବାୟୁକୁ ସିଏ ସଂଶୋଧନ କରିଦେଇ ପାରୁଥିଲେ।
ଉଚ୍ଚତା ପର୍ଯ୍ୟନ୍ତ,
ଗୋବରକୁ ଜାଳିଲେ ଗୋବରର ଯେଉଁ ପାଉଁଶ ବାହାରୁଥିଲା ବା ବାଷ୍ପ ବାହାରୁଥିଲା, ଏଥିରେ ବାୟୁମଣ୍ଡଳ ସଫା ଭାବରେ ଲାଗିଥିଲା। କିନ୍ତୁ ଆଉ ସେସବୁ ନାହିଁ।
ଦୂଷିତ ହେବାରେ ଲାଗିଛି।
ଦୂଷିତ ହେବା ପାଇଁ ବଢ଼ି ଚାଲିଛି। ଦୂଷିତ ବାୟୁ ଆମେ ସମସ୍ତେ
କିନ୍ତୁ ବାବୁ, ମନକୁ ଖାଲି ଗୋଟେ ପ୍ରଶ୍ନ ଆସେ, ବର୍ତ୍ତମାନ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଗୋଟେ ଭୟର ବାତାବରଣ ଖେଳିଯାଇଛି, ମହିଳାମାନଙ୍କର କହିବା କଥା, ଆଗକୁ ଆସୁଛି ନବରାତ୍ର, ଦେବୀ ଆବାହନ କରିବା ପୂର୍ବରୁ ଏଇଟା ଗୋଟେ ସଂକେତ ମିଳୁଛି ବୋଲି କଣ କହିବେ ସେ ବିଷୟରେ?
ଏହାକୁ କେହି ଜଣେ ବୁଦ୍ଧିମାନ ଲୋକ ବା ଚାଲାକ ଲୋକ ନିଜ ମନରୁ, କୌଣସି ଶାସ୍ତ୍ର ବୋଧେ ନଥିବ, ନିଜ ମନରୁ ଭାବି ଚିନ୍ତିକି ଅନୁମାନ କରିକି କହିଛନ୍ତି, ଧନ୍ୟବାଦ ତାଙ୍କୁ। କିନ୍ତୁ ଆଜି ନବରାତ୍ର ପୂଜା ହେଉଛି ନା ଆଗରୁ ଆମ ଆବାହନ କାଳରୁ ନବରାତ୍ର ପୂଜା ହେଇ ଚାଲିଥିଲା ବା ଚାଲି ଆସିଛି?
ଆଗରୁ ତ ହେଇଛି।
ହେଇଛି। ତାହେଲେ ଏତେ ବର୍ଷ ପୂର୍ବରେ କାହିଁ ତ ଏମିତି କିଛି ଚିହ୍ନବର୍ଣ୍ଣ ଆମେ ପାଇପାରୁନଥିଲେ ମାଆଙ୍କର ଆବିର୍ଭାବ ପାଇଁ? ଆଉ ମାଆଙ୍କର ଆବିର୍ଭାବ ସମୟ ଆସିଲେ, ଆଶ୍ୱିନ ମାସ ଆସିଲେ ସମସ୍ତେ ଆମେ ଜାଣିଥାଏ କାଶତଣ୍ଡି ତାର ଶୋଭା ବଢ଼େଇଥାଏ। ଆଉ ସମସ୍ତଙ୍କ ହୃଦୟରେ କାଶତଣ୍ଡି ଫୁଲକୁ ଦେଖିଲେ ପୁଲକ ଭରିଯାଏ ଏବଂ କଇଁ ଫୁଲ ଫୁଟେ। ଏଇସବୁ ମାଆଙ୍କର ଆଉ ସବୁଆଡ଼େ ସବୁଜ ବନାନୀ ଦେଖାଯାଉଥାଏ।
ସେଇ ଧଳା ରଙ୍ଗର ଯେଉଁ କହିଲେ କାଶତଣ୍ଡି ଫୁଲ ବା ଧଳା ରଙ୍ଗର କଇଁ ଫୁଲ, ଏଇ ଯେଉଁ ବାହୁଙ୍ଗାରେ, ନଡ଼ିଆ ଗଛର ବାହୁଙ୍ଗାରେ ପତ୍ରରେ ଯେଉଁ ଚିଟ ଭଳି ଯେଉଁ ଦେଖାଯାଉଛି ସଂକେତ, ସେଇଟା ବି ଧଳା।
ତା ପାଖ କଥା କହୁଛି। ହଁ, ନବରାତ୍ର ପାଇଁ 9ଟା ପତ୍ର ତ ଭାଇନା କହୁଥିଲେ। ପଣ୍ଡିତମାନେ ଏବେ ପୂଜାରେ ସବୁ ପଣ୍ଡିତମାନେ ଜାଣନ୍ତି, କର୍ମକାଣ୍ଡରେ ଲେଖା ଅଛି, ପୂଜା ପଦ୍ଧତିରେ 9 ପ୍ରକାର ପତ୍ରକୁ ନେଇକି ନବପତ୍ରିକା କୁହାଯାଏ ଆଉ ନବରାତ୍ର ସେଥିରେ ହୁଏ। ଯାହା ଆପଣଙ୍କର କଦଳୀ ଏବଂ ସାରୁ କଚୁ ଆଉ ହଳଦୀ, ଆପଣଙ୍କର ଡାଳିମ୍ବ ଆଉ ହଁ, ଇଏ ଆପଣଙ୍କର ଧାନ, ଏମିତି ବିଭିନ୍ନ 9ଟା ଜିନିଷରେ ହୁଏ ଖାଲି।
ହଳଦୀ, ଆମ୍ବ ବି ଅଛି। 9ଟା।
ଆଚ୍ଛା, ନଡ଼ିଆ ପତ୍ରର ପ୍ରଶ୍ନ ତ ସେଥିରେ ନାହିଁ, ସେ ନବପତ୍ରିକା ଭିତରେ ନାରିକେଳର ହିସାବ କିଛି ନାହିଁ।
ନାହିଁ, ଆଚ୍ଛା।
ତେଣୁ ନଡ଼ିଆ ଅବଶ୍ୟ ଶ୍ରୀଫଳ, ବେଲ, ନଡ଼ିଆ ଏ ମାଆଙ୍କ ପୂଜାରେ ଲାଗେ, କିନ୍ତୁ ନବପତ୍ରିକା ଭିତରେ ତ କାହିଁ ନଡ଼ିଆ ପତ୍ରର ବ୍ୟବହାର ସେଥିରେ ନାହିଁ।
କିନ୍ତୁ ଆଉ କିଛି ଲୋକ କହିବାକୁ ଲାଗିଲେଣି, ଖାଲି ଏଇ ଯେଉଁ ସଂକେତ ମିଳିଲା ଏଇଟା ପ୍ରଥମ ବି ନୁହେଁ। ଏ ଯେଉଁ ନଡ଼ିଆ ଗଛର ବାହୁଙ୍ଗାରେ ଯେଉଁ ଧଳା ରଙ୍ଗର ଚିତା ଲାଗିଲା ଭଳି ଯେଉଁ ସଂକେତ ମିଳିଲା, ଏଇଟା ପ୍ରଥମ ବି ନୁହେଁ।
ଏବେ ଏମାନେ ଏବେ ଦେଖୁଛନ୍ତି ସେଥିରେ ବି ପୋକ ଲାଗୁଛି।
ବେଲ ଆପଣଙ୍କ ଯେଉଁ ରହିଛି ଶ୍ରୀଫଳ ବେଲ ବି ପୋକର ଲାଗିଯାଉଛି, ପୋକ ଲାଗିଯାଉଛି।
ଇଏ ତ ବହୁତ ଆଗରୁ ଏ ବେଲ ପୋକର ହେବାଟା ମୁଁ ତ ବହୁତ ଆଗରୁ ଦେଖିଛି। ଆପଣ ଦେଖିବେ, ମୁଁ ଆପଣଙ୍କୁ ମୋର ଅନୁଭବ କହୁଛି, ଯେଉଁ ଏରିଆରେ ଲଗାୟତ ବର୍ଷା ବହୁତ ଦିନ ହେଇଯାଇଛି, ଆଉ ଯେଉଁ ବେଲ ଆଷାଢ଼ ମାସ ପୂର୍ବରୁ କଷି ଧରି ନେଇଛି, ସେ ତ ପୋକ ନିଶ୍ଚିତ ହେବା କଥା ହେବ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଆଉ ଏଇ ଯେଉଁ ଧଳା କଥା,
ନାଇଁ, ଲଘୁଚାପ ଜନିତ ବର୍ଷା ତ ଅନେକ ସମୟରେ ହୁଏ।
ହଁ, ଯୁଆଡ଼େ ଅଧିକ ବର୍ଷା ହୁଏ, ଅଧିକ ଦିନ ଧରି, ହଁ, ଅଧିକ ଦିନ ଧରିକି ହେଇଥାଏ, ସେ ଏରିଆରେ ବେଲ ପ୍ରାୟ ଆଉ ବହୁତ ଆଗରୁ ଯେଉଁ କଷି ଧରିଥାଏ ଖରା ଦିନରୁ, ସେ ବେଲ ନିଶ୍ଚିତ ପୋକ ଲାଗିବ।
ଆଚ୍ଛା, ବୃଷ୍ଟିପାତ ହୁଏ, ପୋକ ଲାଗିଯାଏ।
ଏହା ଆମେ ବହୁତ ଆଗରୁ ଅନୁଭବ କରିଛୁ, ଦେଖିଛୁ।
ଆଉ କିଛି ଲୋକମାନେ ବର୍ତ୍ତମାନ କହିବାକୁ ଲାଗିଲେଣି, ଯାହାକି 2019 ମସିହାରେ ଫନି ସାଇକ୍ଲୋନ୍, ତାପରେ ପରେ କରୋନା 2020ରେ ହେଲା, ତାପରେ ପରେ 2021ରେ ପୁଣି କରୋନା ଲାଗି ରହିଲା। ବର୍ତ୍ତମାନ ଠିକ୍ ତା ପରେ ପରେ ଏଇ ଯେଉଁ ଘଟଣା ଦେଖାଯାଉଛି, କି ସଂକେତ ଆଗକୁ ଦେଖାଯାଉଛି କି?
ନା, ସେମିତି କୌଣସି ହିସାବ ଆମେ ପାଇନୁ। ଆଉ କୌଣସି
ମହାପୁରୁଷମାନେ କିଛି ଲେଖିଛନ୍ତି ଏ ବିଷୟରେ?
ମହାପୁରୁଷଙ୍କର ତ ଗୋଟିଏ ପଦ ମୁଁ ଆପଣଙ୍କୁ କହୁଥିଲି, ସେ ପଦଟା ସେଇଟା ଏଇ ସମୟରେ ଲାଗୁ ହେଉଛି ବୋଲି ମୋର ଅନୁଭବ। ତେଣୁ ଆପଣ ଦେଖିଥିବେ କଖାରୁ କିଆରି ଆଉ ଆପଣଙ୍କର କାକୁଡ଼ି କିଆରି, କଲରା ହେଉ, ପନିପରିବା ଜାତୀୟ ଗୋଟେ ଗୋଟେ ଗଛ ସେତେବେଳେ ତା ଭିତରେ ଗୋଟେ ଗୋଟେ ଗଛ ପୁରା ଧଳା ହେଇଯାଇଥିବ,
ଶ୍ଵେତବର୍ଣ୍ଣ ପଡ଼ିଯାଏ।
ହଁ, ବା ହଳଦିଆ ହେଇଯାଇଥାଏ, ତାକୁ ସବୁ ପୋକ ଲାଗିଯାଇଥାଏ। ଆମ ଚାଷୀ ଭାଇମାନେ ତାକୁ ସବୁ ମୂଳରୁ ଉପାଡ଼ି ଦିଅନ୍ତି ବା କାଟି ନିଅନ୍ତି, ନହେଲେ ସବୁ ଗୁଡ଼ାକ ଚିତ୍ର ହେଇଯିବ। ତାକୁ ଚିତ୍ରା କହନ୍ତି। ସେ ଚିତ୍ର ଭଳିଆ ହେଇଥାଏ, ତେଣୁ ତାକୁ ଚିତ୍ର ମାଡ଼ି ଯାଇଛି ବୋଲି ଆମ ଚାଷୀ ଭାଇମାନେ ବା ଚଷାମାନେ, ଗାଁ ଗାଉଁଲି ଲୋକମାନେ କହନ୍ତି।
କିନ୍ତୁ ଓଡ଼ିଶାର ଅଧିକାଂଶ ଜାଗାରେ ଏଇ ଘଟଣା ଦେଖିବାକୁ ମିଳିଛି, ଯାହାକି ପୂର୍ବ ବର୍ଷ ଦେଖିବାକୁ ମିଳିନଥିଲା,
କହିଦେଉ, ହଁ, ମୁଁ ସେଇ କଥା କହୁଛି ଆପଣଙ୍କୁ। ପୁଣି ସେ 99 ବାତ୍ୟାର କଥା କହୁଛି। ପ୍ରତ୍ୟେକ ନଡ଼ିଆ ସବୁ ଯାଦୁରା ହେଇକି ଏପର୍ଯ୍ୟନ୍ତ ସେ ଯାଦୁ ଦେଖିବାକୁ ମିଳୁଛି।
ଏପର୍ଯ୍ୟନ୍ତ ଦେଖିବାକୁ ମିଳୁଛି।
ତ ମଝିରେ ଫନି ଆସିଥିଲା, ତାପରେ ବର୍ତ୍ତମାନ ଯେଉଁ ଲଘୁଚାପରେ ସବୁ ଆସିଲା, ଏ ନିକଟରେ ଗୋଟେ ଲଘୁଚାପ ଗଲା, ହୁଏତ ଆମ ଆଡ଼େ ଆସିପାରିନି, ଅନ୍ୟ ଆଡ଼କୁ ଚାଲି ଯାଇଛି ଦୁଇ ଦୁଇଟା। ତେଣୁ ତାର ପ୍ରଭାବରେ, ତାର ପ୍ରକୋପରେ ସମୁଦ୍ର ଜଳ ବିଷାକ୍ତ ହେଇକି ଅଛି। କାରଣ ବିଭିନ୍ନ ପ୍ରକାର ପରମାଣୁ ବୋମା ଯେଉଁମାନଙ୍କର ସମୟ ସରିଯାଉଛି, ତାକୁ ଆମେ ସମୁଦ୍ରରେ ନେଇକି ବିସର୍ଜନ କରୁଛେ। ତାହା ମାଧ୍ୟମରେ ବି ସମୁଦ୍ରରୁ ସେ ଜଳରେ ଯେଉଁ ବିଷାକ୍ତ ଜିନିଷ ରହିଲା, ସେ ଜଳ ଆସିକି ଆମର ବାତ୍ୟାରେ ଆସିକି ଆମ ପାଖରେ ପହଞ୍ଚି ଯାଉଛି। ସମୁଦ୍ର ସହଜେ ଜଳ ହେଉଛି ଲୁଣିଆ, ଲୁଣିଆ ସାଙ୍ଗରେ ଏସବୁ ଜିନିଷ ମିଶିବାରୁ, ରାସାୟନିକ ଜିନିଷ ସବୁ ଆପଣଙ୍କର ଏ ରାସାୟନିକ ଜିନିଷ ମିଶିବାରୁ ସିଏ ଗୋଟେ ପ୍ରକାର ବିଷାକ୍ତ ହେଇଯାଉଛି।
ଆଚ୍ଛା,
ତାପରେ ତାହା ମାଧ୍ୟମରେ ବି ଏସବୁ ଘଟିଯାଉଛି। ତେଣୁ ଏଥିପାଇଁ କୌଣସି ଭୟ କରିବା କାହାରି ଉଚିତ ନାହିଁ କି ଭୟ କରିବାର କୌଣସି ସମ୍ପର୍କ ନାହିଁ।
ନାହିଁ। ଆଚ୍ଛା, ତେବେ ବାବା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ସତ୍ୟମ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ, ଯାହାକି ଗ୍ରାମାଞ୍ଚଳମାନଙ୍କରେ ଗୋଟେ ଭୟର ବାତାବରଣ ଖେଳିଯାଇଛି, ଆପଣ ସେମାନଙ୍କୁ ଗୋଟେ ଆଶ୍ୱାସନା ଦେଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ଗବେଷକ, ମାଳିକା ରିସର୍ଚ୍ଚର ସବୁରି ପ୍ରିୟ ପାଗଳ ବାବାଙ୍କୁ। ବାବା ଖୁବ୍ ସୁନ୍ଦର ଭାବେ ବୁଝେଇଦେଲେ, ଏଥିରେ ଡରିବାର କିଛି ଆବଶ୍ୟକତା ନାହିଁ। ହଁ, କିଛି କେମିକାଲ ରିଆକ୍ସନ୍ ଫଳରେ ଏସବୁ ସଂକେତ ଦେଖିବାକୁ ମିଳୁଛି ବୋଧହୁଏ, କିନ୍ତୁ ଡରିବାର କିଛି ଆବଶ୍ୟକତା ନାହିଁ। ଯୋଡ଼ି ହୋଇ ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ पंचसखा।